ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ ଚାନ୍ଦଙ୍କ ବିଷୟରେ ଆପଣମାନେ ଅଳ୍ପ ବହୁତ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣିଥିବେ। ଇଏ ହେଉଛନ୍ତି ଅର୍ଚ୍ଚନା ନାଗ, ଯାହାକୁ ବିଭିନ୍ନ ସମୟରେ ଜେଲର ହାଜତ ଭିତରକୁ ଯିବାକୁ ପଡ଼ିଛି। କେତେବେଳେ ନୟାପଲ୍ଲୀ ଥାନା କହନ୍ତୁ ଅକ୍ଷୟ ପରିଜା କଥା, ତ କେତେବେଳେ ଖଣ୍ଡଗିରି ଥାନା ଶ୍ରଦ୍ଧାଞ୍ଜଳି ବେହେରା କଥା। ବହୁ ରାଜନୈତିକ ପୃଷ୍ଠପୋଷକ ଆଙ୍କ ପଛରେ ଥିଲେ। ବହୁ ପଇସା, ନାମୀ ଦାମୀ ଗାଡ଼ି, ବଙ୍ଗଳା, ଇଏ ବହୁତ ରୋଜଗାର କରିଛନ୍ତି। ଇଏ ମନି ଲଣ୍ଡରିଂ କେସ୍ରେ ମଧ୍ୟ ଇଡି ଆଙ୍କ ନାଁରେ କେସ୍ କରିଥିଲା ଏବଂ ଇଡି ଆଙ୍କୁ ନୋଟିସ୍ କରିଥିଲା। ଇଏ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆ ଭିତରେ ଅର୍ଚ୍ଚନା ଜଣେ ଓକିଲର ଆମେ ଦେଖୁଛୁ ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିବା ଆରମ୍ଭ କରିଛନ୍ତି ଏବଂ ଓକିଲାତି ପେଶାରେ ମଧ୍ୟ ସେ ପ୍ରବେଶ କରିଛନ୍ତି। ଭଲ କଥା, ସମସ୍ତଙ୍କର ବ୍ୟକ୍ତିଗତ ଚଏସ୍ ଅଛି, ସମସ୍ତେ ଯାଇପାରିବେ ନିଜ ଇଏରେ ଏବଂ ଆଇନର ଲଢ଼େଇ ଲଢ଼ିବା ପାଇଁ ଆଇନର ଏକ ଡିଗ୍ରୀ ଦରକାର, ସେ ତାକୁ ମଧ୍ୟ ହାସଲ କରିଛନ୍ତି। Bar council, state bar council ଆଉ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଯୋଗ୍ୟତା ହାସଲ କରିବା କଥା ନିଶ୍ଚିତ ଭାବରେ କରିଥିବେ ଏବଂ ଯେଉଁଥିପାଇଁ ତାଙ୍କୁ ଗୋଟେ ଓକିଲ ହିସାବରେ ଆମେ କୋର୍ଟରେ ମଧ୍ୟ ଦେଖିବାକୁ ପାଉଛେ। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରତିଛବି ଆସୁଛି ଏବଂ ଆଜି ତାଙ୍କର ଆଇନର ଲଢ଼େଇରେ ତାଙ୍କୁ ଏକ ଶକ୍ତ ଧକ୍କା ମିଳିଛି। ଯେଉଁ ଏତେ ପଇସା ଖର୍ଚ୍ଚ କରି ଏବଂ ଯେଉଁ ରାଜନୈତିକ ପୃଷ୍ଠପୋଷକ କହନ୍ତୁ, ବଡ଼ ବଡ଼ିଆଙ୍କ କଥା କହନ୍ତୁ, ବ୍ୟବସାୟୀ ଗୋଷ୍ଠୀଙ୍କ କଥା କହନ୍ତୁ, ଶିଳ୍ପପତିଙ୍କ କଥା କହନ୍ତୁ, ଯେଉଁମାନଙ୍କ ସହିତ ଆଙ୍କର ଦିନେ ସମ୍ପର୍କ ଏବଂ ଆପଣ ଜାଣିଥିବେ, ଯେତେବେଳେ international one day cricket match ହୁଏ, ସେତେବେଳେ ମଧ୍ୟ ଆଙ୍କ ପାଇଁ ସେଠୁ ପଳେଇ ଆସେ, ଗ୍ୟାଲେରୀ ପାସ୍ ପଳେଇ ଆସେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଓଥ୍ ସେରେମନି, ଶପଥ ଗ୍ରହଣ ଉତ୍ସବ ହୁଏ, କେହି ନହେଲେ ଭିଭିଆଇଙ୍କ ଲିଷ୍ଟରେ ଇଏ ଥାଆନ୍ତି। ଇଏ ଆ ଭିତରେ ଅପରାଧ ଜଗତର ବାଦଶାହ ହୁଅନ୍ତୁ, ମହାରାଣୀ ହୁଅନ୍ତୁ ବା ଚର୍ଚ୍ଚିତ ଚେହେରା ହୁଅନ୍ତୁ ବା ସେ ଯେଉଁ ତାଙ୍କର ବିଭିନ୍ନ କୁତ୍ସା ରଟନା ତାଙ୍କ ବିରୁଦ୍ଧରେ ହେଉଛି, କୁକର୍ମରେ ମଧ୍ୟ ଆଗକୁ ଯାଆନ୍ତୁ, କିନ୍ତୁ ଏକ ବଢ଼ିଆ ସୁଦୃଶ୍ୟ ଅଟ୍ଟାଳିକା ସେ କରିଥିଲେ, ଯାହା ସମସ୍ତେ ଦେଖିଛନ୍ତି ଜନମାନସରେ। ଆମେମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଛୁ ଏବଂ କାଲି ଇଡି ତାଙ୍କ ଘରକୁ ସିଲ୍ କରିଛି ବିଧିବଦ୍ଧ ଭାବରେ ଏବଂ ତାଙ୍କର ଯେଉଁ ଘରେ ଲୋକମାନେ ରହୁଥିଲେ, ଇଏ ସେତେବେଳେ ସେ ସମୟରେ ନଥିଲେ, ବାଲେଶ୍ୱର ଯାଇଥିଲେ। ତାଙ୍କ ବାପାଙ୍କୁ ଟେଲିଫୋନ୍ କରି କହୁଛନ୍ତି, "ବାପା, ତମେ କେଉଁ କାଗଜରେ ଦସ୍ତଖତ କରିବନି?" ବାପା ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ କେଉଁଥିରେ ମୁଁ କାହିଁ ଦସ୍ତଖତ କରିବି, ସିଏ ଗଲେଣି, ମୁଁ ଦସ୍ତଖତ କରିବିନି। ଏବଂ ଏମିତି ଅବସ୍ଥା ହେଇଛି ଯେ ପ୍ରାଚୁର୍ଯ୍ୟ ଭିତରେ, ଐଶ୍ୱର୍ଯ୍ୟ ଭିତରେ ଦିନେ କାଳାତିପାତ କରୁଥିଲେ ଏବଂ ଆଙ୍କର ବହୁ ବୋଲକରା ଥିଲେ, ଆଜି ସେ ରାସ୍ତାକୁ ଚାଲି ଆସିଛନ୍ତି, ରାଜରାସ୍ତାକୁ। କିଛି ହାତ ଗଣତି ବ୍ୟାଗ ଭିତରେ କିଛି ଜିନିଷ ପୂରେଇ ୟାଙ୍କୁ ବାହାରି ଆସିବାକୁ ପଡ଼ିଛି ଏବଂ ଇଡି ତାକୁ ସିଲ୍ କରିଦେଇଛି ଘରକୁ। ତାଙ୍କ ବାପା ବାହାସ୍ଫୋଟ ମାରୁଥିଲେ, "ମୁଁ ଏଇଠି ରହିବି, ମୁଁ କୁଆଡ଼େ ଯିବି? ମୋ କଷ୍ଟ ଅର୍ଜିତ ପଇସାରେ ମୁଁ ଏ ଘର କରିଛି, ମୁଁ କଣ୍ଟ୍ରାକ୍ଟି କରୁଥିଲି, ମୁଁ ଆଇରନ୍, ଲୁହା ରଡ଼ ଏଗୁଡ଼ା ସବୁ ସପ୍ଲାଏ କରୁଥିଲି, ସିମେଣ୍ଟ, ଇଟା, ବାଲି ବିଜନେସ୍ କରୁଥିଲି, ମୋର ଦୁଇଟା ଗାଡ଼ି ଥିଲା, ମୁଁ ରେଲୱେରେ ଚାକିରି କରୁଥିଲି, ମୁଁ ଅମକ କରୁଥିଲି।" ଯେଉଁ କହୁଛନ୍ତି, ତାଙ୍କର ମୁହଁ ଟାଣ ସେ ସବୁଯାକ ପଦାରେ ପଡ଼ିଛି ଏବଂ ବାଉଳି ଚାଉଳି ହେଉଛନ୍ତି। ତାଙ୍କର ଓକିଲମାନେ ମଧ୍ୟ ଆସିକିରି କହୁଛନ୍ତି, ଆମେ ଏଇ ଯେଉଁ ଭାବରେ ଇଡି ଏଇ କଲା, ଯେଉଁ ଜବରଦସ୍ତ ଏଭିକ୍ସନ୍ କଲା, ଏଇଟା ହେଉଛି ଆଇନ କି ଭାୟୋଲେଟ୍ କରି କଲା। ଆମେ ଅଲରେଡ଼ି ଅପିଲ ଦିଲ୍ଲୀରେ କରିସାରିଛୁ ସୁପ୍ରିମକୋର୍ଟରେ, ଯାହା ତାଙ୍କ କଥାରୁ ଜଣାପଡ଼ୁଛି। ତମେ ସୁପ୍ରିମକୋର୍ଟରେ କର, ଓଡ଼ିଶା ହାଇକୋର୍ଟରେ କର, ଆଇନ କି ଯିଏ ହାତକୁ ନେବ, ଆଇନର ଯିଏ କ'ଣ କରିବ ନା ଉଲ୍ଲଂଘନ କରିବ, ଭାୟୋଲେସନ୍ କରିବ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ସେ ଇଡି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳର ବଡ଼ ନେତା ହୁଅନ୍ତୁ, ଯେକୌଣସି ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ହୁଅନ୍ତୁ ନା କାହିଁକି, ସେ ଓକିଲ ନିଜେ ହେଲେ ମଧ୍ୟ ଯଦି ଆଇନ କି ହାତକୁ କିଏ ନେବ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିବ। ଯାହା ଅର୍ଚ୍ଚନା ନାଗ କହୁଛନ୍ତି ବା ତାଙ୍କ ଓକିଲମାନେ ତାଙ୍କ ପାଇଁ ଯିଏ ବାହାରିକି କହୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଦେଖିବାର କଥା ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଦିନେ ଏ ଯୁଗର ସମସ୍ତଙ୍କର ମିଡ଼ିଆର ପୃଷ୍ଠା ମଣ୍ଡନ କରୁଥିଲେ, ବଡ଼ ବଡ଼ କଭର ଷ୍ଟୋରି, ହ୍ୟାଙ୍ଗର ଷ୍ଟୋରି ୟାଙ୍କ ନାଁରେ ହେଉଥିଲା। ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରଥମ ପ୍ରାଇମ୍ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ୟାଙ୍କ ନାଁରେ ହେଉଥିଲା। କିନ୍ତୁ ଆଜି କ'ଣ ହେଲା? ସମୟର ଚକ ବଦଳିଯାଏ ଦର୍ଶକ ବନ୍ଧୁ। ସମୟ କାହାକୁ ଛାଡ଼ିନି। ସମୟ ସବୁବେଳେ ତାର ଗତିରେ ଚାଲିଥାଏ, ସେ ସୁଖ ହଉ, ଦୁଃଖ ହଉ। ସକାଳ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ପୁଣି ସୂର୍ଯ୍ୟାସ୍ତ ହେଇଯାଉଛି, ରାତ୍ରି ଆସୁଛି। ଏ ସମୟ ଚାଲିବ, ମାସ ପରେ, ଦିନ ପରେ, ବର୍ଷ ପରେ, ଏସବୁ ଚାଲିବ ଏବଂ ବଦଳି ଚାଲିବ।
କାହାର ଗର୍ବ ରହିନି, ଅହଙ୍କାର ରହିନି। କିଏ ଯଦି ଭାବୁଥିବ ମୁଁ ଚୋରି କରୁଛି ଏବଂ କେହି ଦେଖୁନାହାନ୍ତି, କେହି ନ ଦେଖୁଥିଲେ ଜଣେ ଦେଖୁଛି। କିଏ ଯଦି କୌଣସି ଅନ୍ୟାୟ ଅଧର୍ମ କରୁଛି କୌଣସି ଲୋକ ପ୍ରତି, ସିଏ ଜାଣିପାରୁନି, ତା ଅଜାଣତରେ ସେ କରୁଛି, ଦିନେ ସିଏ ମଧ୍ୟ ସିଏ ଉପରବାଲାଠୁ ଦଣ୍ଡିତ ହେବ, ଦଣ୍ଡ ପାଇବ। କେହି ମଧ୍ୟ ରଖିପାରିବେ ନାହିଁ। ଯିଏ ଯେମିତି କରିବ ସେ ସେମିତି ପାଇବ। ଏଠାରେ ଆମର କହିବାର ଉଲ୍ଲେଖଯୋଗ୍ୟ କଥା ହେଉଛି ଯେ ତୁମର ସେ ଆଉ ପତିଆରା ରହିଲାନି, ପ୍ରତିପତ୍ତି ରହିଲାନି, ତୁମେ ରାଜରାସ୍ତାକୁ ଆସିଗଲ, ତୁମେ ବର୍ତ୍ତମାନ ସାଧାରଣ ଲୋକଟି ହେଇଗଲ। ତୁମେ କିଛି ଦିନ ତଳେ କିଛି ରାଜନୈତିକ ଲୋକଙ୍କର ଚରିତ୍ର ସଂହାର କରୁଥିଲ, ଯେଉଁମାନେ କିଛି ପୋଲିସ ଅଫିସରଙ୍କର ମଧ୍ୟ ଚରିତ୍ର ସଂହାର କରୁଥିଲ। ତୁମେ କିଛି ଲୋକଙ୍କୁ ଟାର୍ଗେଟ କରୁଥିଲ ମିଡ଼ିଆରେ ଏବଂ ମିଡ଼ିଆର ପୃଷ୍ଠା ମଣ୍ଡନ କରୁଥିଲ। ଆଜି ସେଇ ମିଡ଼ିଆ ତୁମର କାଲି ତୁମକୁ ପୁରସ୍କାର ଦେଉଥିଲା, ଆଜି ତିରସ୍କାର କରୁଛି। କାଲି ତୁମର ପ୍ରଶଂସା କରୁଥିଲା, ଆଜି ତୁମର ନିନ୍ଦା କରୁଛି। କାଲି ତୁମ ସପକ୍ଷରେ ବହୁତ ଜିନିଷ କହୁଥିଲା, ଆଜି ତୁମର କୁଚାରଟନା କରୁଛି। ତେଣୁ ସମୟ ମଧ୍ୟ ରହିଲା ନାହିଁ, ତୁମର ରହିନି କି କାହାର ବି ରହିବ ନାହିଁ। ଯିଏ ଅନ୍ୟାୟ କରିବ, ଯିଏ ଅନୀତି କରିବ, ତାର ଫଳଟା ଶେଷରେ ଏଇଭଳି ହୁଏ, ଯାହା ଆମେ ଆଙ୍କଠାରୁ କିଛି ନହେଲେ ଜାଣିଲେ ଏବଂ ଶିଖିବାକୁ ମଧ୍ୟ ପାଇଲେ। ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ବହୁଳ ଭାବରେ ସବସ୍କ୍ରାଇବ୍ ଓ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।